ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଭିଡ଼ିଓରେ ଗୋଲୁକୁ ପ୍ରଥମ ଥର ପାଇଁ ଚିକେନ୍ ଦିଆହେଉଛି। ବେଶୀ ନୁହଁ, ମାତ୍ର 4 ପିସ୍ ଛୋଟ ଛୋଟ ଚିକେନ୍ ଏଠି ଦିଆହେଉଛି। ସେ କେବେ ବି ଖାଇନି ଚିକେନ୍, ଏଇଟା ଆଉ ଫାର୍ଷ୍ଟ ଟାଇମ୍ ସେ ଖାଇବ ଚିକେନ୍। ଆଉ ତାର ଯେଉଁ ଭାତ ଆପଣ ଜାଣିଥିବେ, ଯେଉଁଥିରେ କି ଏଇଠି ଆପଣଙ୍କର ଯେଉଁ ସିଝା ସବୁ ପଡ଼ିଥାଏ, ସିଝା ପରିବା ଆପଣଙ୍କର ଭଣ୍ଡା, କଖାରୁ ଆଉ ଗାଜର, ଏଇ ତିନିଟା ପଡ଼ିଥାଏ। ତେବେ ତାରି ଦେହରେ ଏ ଚିକେନ୍କୁ ବର୍ତ୍ତମାନ ଗୋଳା ହେଇକି ଆପଣଙ୍କର ଦିଆହେବ। ଆଉ ଯଦି ଆପଣଙ୍କ ପପି ଛୋଟ ଅଛି, ଆମର ଗୋଲୁ ତ 6 ମାସ ହେଇନି, 6 ମାସ ହେବ, ତେଣୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଆପଣ ହୋମ୍ ମେଡ଼୍ ଖାଦ୍ୟ ଦେଇପାରିବେ। ଅଳ୍ପ ଅଳ୍ପ ଅଭ୍ୟାସ କରନ୍ତୁ। ତାପରେ ଯେଉଁ ତା'ର ଅଛି ତା ଖାଦ୍ୟ ଯାହା ବି ଆପଣ ଦେଉଛନ୍ତି, ରୟାଲ୍ କେନିନ୍ ଦେଉଛନ୍ତି କି ଯାହା ବି ଦେଉଛନ୍ତି, ତାକୁ ଆପଣ ସୁଇଚ୍ କରିପାରିବେ ଆଉ ଏକାଥରେ ହୋମ୍ ଫୁଡ଼୍ ଦେଇପାରିବେ। ତେବେ ଦେଖିପାରୁଥିବେ ଗୋଲୁ କେମିତି ଏବେ ଖାଇବାକୁ ଏକ୍ସାଇଟେଡ଼୍ ଅଛି। ଫାର୍ଷ୍ଟ ଟାଇମ୍ ଗୋଲୁ ଚିକେନ୍ ଖାଉଛି, ତା ରିଆକ୍ସନ୍ ବର୍ତ୍ତମାନ ଦେଖିପାରୁଥିବେ।
ବାଛି ବାଛି ଖାଇଦଉଛି ଚିକେନ।
ତେବେ ଗୋଲୁ ଏଠି ପ୍ରଥମେ ଚିକେନ୍ ଖାଉଛି, ଗୋଟେ ନୂଆ ଏକ୍ସପିରିଏନ୍ସ ତା ପାଇଁକା। ଆଉ ଆମେ ବି ଏଠି ଦେଖୁଛୁ ତାର ରିଆକ୍ସନ୍ଟା କେମିତି ରହୁଛି ଚିକେନ୍କୁ ଖାଇଲା ପରେ। ଦେଖିପାରୁଥିବେ ଆଗ ଚିକେନ୍ କେମିତି ବାଛି ବାଛି ସବୁ ଖାଇଦେଲା। ଏଠି ଦେଖିପାରୁଥିବେ ଆଉ ମାତ୍ର 2ଟା ଖଣ୍ଡେ ଛୋଟିଆ ଛୋଟିଆ ଚିକେନ୍ ଅଛି। ସବୁ ବର୍ତ୍ତମାନ ଚିକେନ୍ ତାର ସଫା କରିଦେଇଛି, ତଥାପି ସବୁ ଖାଉଛି। ଗୋଲୁ ସବୁ ଖାଏ, ସାଦା ଆଉ ଯାହା ଦେଲେ ବି ଖାଏ। ତେଣୁ ଆଜି ତାର ପ୍ରଥମେ କହିବାକୁ ଗଲା ନନଭେଜ୍। ନନଭେଜ୍ ତ ତା ଖାଇବାରେ ଆଗରୁ ଥିଲା, ସେ ମାଛ ହଉ କି ଚିକେନ୍ ହଉ, ଯାହା ଇନଗ୍ରିଡ଼ିଏଣ୍ଟସ୍ ତାର କୁକୁର ଖାଦ୍ୟ ଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯେଉଁଟା କହିବା ହୋମ୍ ମେଡ଼୍ ପୁରା ଖାଉଛି ଚିକେନ୍। ଆଉ ଗୋଲୁକୁ 6 ମାସ ହେଇନି, 6 ମାସ ହେବ। ତେଣୁ ଆପଣଙ୍କ ପପି ଯଦି 6 ମାସ ପାଖାପାଖି ହେଲାଣି, ଆପଣ ତାକୁ ଆସ୍ତେ ଆସ୍ତେ ହୋମ୍ ମେଡ଼୍ ଖାଦ୍ୟ ଦେଇପାରିବେ। ବହୁତ କୋଶ୍ଚିନ୍ ଆସିଥିଲା ଯେ ହୋମ୍ ମେଡ଼୍ ଖାଦ୍ୟ ଆମେ କେତେବେଳେ କୁକୁରକୁ ଦେବୁ। ତେବେ ଆପଣ ଦେଖନ୍ତୁ ଆପଣଙ୍କ ପପି ବ୍ରିଡ଼୍, ଆପଣଙ୍କର ପପିର ୱେଟ୍, ଏଜ୍କୁ ନେଇକି ଦେଖନ୍ତୁ, ଆପଣଙ୍କ ଭେଟ୍ଙ୍କ ସାଙ୍ଗରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ, ତାଙ୍କୁ ପଚାରନ୍ତୁ, ସିଏ ମଧ୍ୟ ଆପଣଙ୍କୁ ରେକମେଣ୍ଡ କରିବେ। ତେଣୁ ପ୍ରଥମେ ଦିଆହେଉଛି ଗୋଲୁକୁ ଆଜି ଚିକେନ୍ ଦିଆହେଇଛି, ବା କମ୍ କ୍ୱାଣ୍ଟିଟିରେ ଦିଆହେଇଛି, 100 ଭିତରେ ହେବ, 80 କି 90 ଗ୍ରାମ ଖଣ୍ଡେ ପାଖାପାଖି ଚିକେନ୍ ହେବ ଦିଆହେଇଛି। ଆଉ ଗୋଲୁ ପାଖାପାଖି ଯଦି ଦେଖିବା, ଆମର ଏଠି ଭାତ ଅଧା କରିସାରିଲାଣି ଆଗ, କିନ୍ତୁ ଏସବୁ ଚିକେନ୍ ବାଛିକି ଖାଇଦେଇଛି। ଆଉ ଏଇଥିରେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆପଣଙ୍କୁ ଉଷୁନା ଭାତରେ ତିଆରି ହେଉଛି, ବଏଲ୍ ସବୁ ପଡ଼ିଛି ପରିବା, ଯେମିତି ଗୋଟେ ଖେଚେଡ଼ି ଟାଇପ୍ର ହୁଏ ସେମିତି ଏଇଟା ହେଇଛି। ଆଉ ଏଇଟା ଯଦି ଆପଣଙ୍କ କୁକୁରର ସ୍କିନ୍ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ୍ କରିବ। ଯଦି ଆପଣଙ୍କ କୁକୁରର ସ୍କିନ୍ ଟିକେ ଝଡ଼ୁଛି, ଗୋଟେ ଗୋଟେ ଜାଗାରୁ ଝଡ଼ୁଛି, ତେବେ ଏଇଟା ମଧ୍ୟ ଆପଣଙ୍କର ବହୁତ ହି ଭଲ ବେନିଫିଟ୍ ଦେବ। ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଏମିତି ଏଇ ରେସିପି ଦେଖିଦେଇଥିବେ, କିନ୍ତୁ ଆଜି ଏଥିରେ ଚିକେନ୍ ପଡ଼ିକି ବର୍ତ୍ତମାନ ଗୋଲୁକୁ ଦିଆହେଉଛି ଆଉ ଗୋଲୁ ବଢ଼ିଆ ସେ ଏକଦମ ଖାଉଛି। ତେବେ ଆପଣମାନଙ୍କ ପାଇଁ ଆଗକୁ ମୁଁ ଏମିତି ସବୁବେଳେ ଭିଡ଼ିଓ ନେଇ ଆସିବି, ସେଥିଲାଗି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରନ୍ତୁ। ମୁଁ ଆଉ ଗୋଟେ କଥା କହିବା ଭୁଲ ଯାଇଛି, ରହିଥାନ୍ତୁ, ଯଦି ଆପଣ ଯେକୌଣସି ନୂଆ ଖାଦ୍ୟ ଟ୍ରାଏ କରୁଛନ୍ତି, 24 ଘଣ୍ଟା ଆପଣ କୁକୁରକୁ ଅବଜରଭେସନରେ ରଖନ୍ତୁ, ଖାଇଲା ପରେ ତା ମୁଡ଼୍ କେମିତି ଅଛି, ତାର ଖାଦ୍ୟ ହଜମ ହେଇଛି କି ନାହିଁ, ତାର ପଟି କ୍ୱାଲିଟି କେମିତି, ଏଗୁଡ଼ିକ ଟିକେ ନେବ ଆପଣ ଧ୍ୟାନ ଦେଇଥାନ୍ତୁ। ଯେହେତୁ ନୂଆ ଜିନିଷ, ତେଣୁ ତା ଡାଇଜେସନ୍ ସିଷ୍ଟମ୍ ଉପରେ କିଛି ପ୍ରଭାବ ମଧ୍ୟ ପଡ଼ିପାରେ। ତେଣୁ ଆପଣ ଯଦି ଅବଜର୍ଭ କରିବେ, ନିରୀକ୍ଷଣ କରିବେ, ଯଦି କିଛି ଏପଟ ସେପଟ ହୁଏ ତେବେ ଆପଣମାନେ ପ୍ରଥମରୁ ହିଁ ଜାଣିପାରିବେ। ତେଣୁ ଏଇଟା ଯେମିତି ହେଲେ ଆପଣମାନେ 24 ଘଣ୍ଟା ଅବଜର୍ଭ କରନ୍ତୁ ଯଦି ଆପଣ ଯେକୌଣସି ନୂଆ ଖାଦ୍ୟ ପ୍ରଥମ ଥର ପାଇଁ ଆପଣଙ୍କର କୁକୁରକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ମୁଁ ରହିଲି, ନମସ୍କାର।